ଜିଲ୍ଲାର ସୁନାବେଡ଼ା ଓ ସେମିଳିଗୁଡ଼ା ସହରରେ ଦିନକୁ ଦିନ ଦୁଇ ଚକିଆ ବାଇକ୍ ଚୋରି ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଦୁଇ ଥାନାରେ ଅନେକ ଥର ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ସେମିଳିଗୁଡ଼ାର ଭାବଗ୍ରାହୀ ବାରିକଙ୍କର ସ୍ପ୍ଲେଣ୍ଡର ଗାଡ଼ି ଚୋରି ହୋଇଥିବାର ନେଇ ଲିଖିତ ଅଭିଯୋଗକୁ ଭିତ୍ତିକରି ପୋଲିସ ତଦନ୍ତ ଚାଲୁ ରଖିଥିବା ବେଳେ ପିଣ୍ଟୁ କୁଳଦୀପ ଓ ଦୀପକ ନାୟକ ଉଭୟଙ୍କର ବୟସ ପାଖାପାଖି 19 ବର୍ଷ ବୋଲି ଜଣାପଡ଼ିଛି। ଜଣେ ଯୁବକ ଦଶମନ୍ତପୁର ଓ ଅନ୍ୟ ଜଣେ ଯୁବକ କାଶୀପୁର ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବାଇକ୍ ଚୋରି ତିନି ଅଭିଯୁକ୍ତ କୁହାଯାଉଥିବା ବେଳେ ଜଣେ ନାବାଳକ ଥିବା ନେଇ ସୁନାବେଡ଼ା ଉପଖଣ୍ଡ ଅଧିକାରୀ ଶ୍ରୀ ମନୋଜ ବେହେରା ସୂଚନା ଦେଇଛନ୍ତି। ଗିରଫ ଦୁଇ ଯୁବକଙ୍କଠାରୁ ସୁନାବେଡ଼ା ପୋଲିସ ୭ଟି ବାଇକ୍ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ମନୋଜ ବେହେରା ପ୍ରକାଶ କରିଛନ୍ତି।
2021ରେ ଆମର ଭାବଗ୍ରାହୀ ବାରିକ ଜଣେ ସତ୍ୟନଗର ଶିମିଳିଗୁଡ଼ାରେ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କର ଗୋଟେ ଗାଡ଼ି ମୋଟର ସାଇକେଲ OD 10 C 262964 Hero Honda Splendor Plus ଗାଡ଼ି ଚୋରି ହେଇଥିବା ସମ୍ବନ୍ଧରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଅନୁସାରେ ଆମର ସୁନାବେଡ଼ା ଥାନା 141 ନମ୍ବର କେସ୍ ଚୋରି କେସ୍ରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ ତଦନ୍ତ ଭାବ କରିବା ସମୟରେ ସେ ଭିତରୁ ଦୁଇ ଜଣ ପିଲାଙ୍କୁ ଆମେ ଧରିଛୁ, ପିଣ୍ଟୁ କୁଲଦୀପ ଆପଣ ଦଶମନ୍ତପୁରର ଏବଂ ଦୀପକ ନାୟକ ହେଉଛି ଆପଣଙ୍କର ତଳ ଡେସ୍କା କାଶୀପୁରର। ତାଙ୍କୁ ଧରିବା ପରେ ଆମେ ଚୋରି ବାଇକ୍ଟାକୁ, ଆମର ଯେଉଁ ଚୋରି ଯାଇଥିବା ବାଇକ୍କୁ ଆମେ ରିକଭର କଲି। ତା ସଙ୍ଗେ ସଙ୍ଗେ ଆଉ ଛଅଟା ବାଇକ୍ ମଧ୍ୟ ଆମେ ରିକଭର କରିଛୁ। ମାନଙ୍କୁ ରଖାହେଇଛି। ତା ଭିତରେ ଦୁଇ ଜଣ ବୟସ୍କ ଚୋର ଆଉ ଜଣେ ଅଛନ୍ତି CCL ଅଛନ୍ତି। ତେଣୁ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ।
ଅଭିଯୁକ୍ତ ଯେଉଁ ଦୁଇ ଜଣ
ତଦନ୍ତ ଚାଲିଛି। ଅନ୍ୟ ଥାନାରେ ବି ଆମେ ମେସେଜ ଦେଇଛୁ। ସେ ଥାନାରେ କ'ଣ ଚୋରି କି ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାହା ଉପରେ ଆମର ତଦନ୍ତ ଚାଲିଛି। ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ। ଅନ୍ୟ ଥାନା ମାନଙ୍କରେ ଆମେ ଜାଣିବୁ। କୋରାପୁଟ ପାଖରୁ ଟୋଟାଲ ସାତଟା ବାଇକ୍ ଆମେ ରିକଭର କରିଛୁ। ଆମେ ଅନୁମାନ କରୁଛୁ ଯେ ଏମାନେ ପ୍ରଫେସନାଲ ହେଇପାରନ୍ତି। ତେଣୁ ଆମେ ଅନ୍ୟ ଥାନାକୁ ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ତାଙ୍କ ସମ୍ବନ୍ଧରେ କୌଣସି କେସ୍ ମକଦ୍ଦମା ଅଛି ଆମେ ତାକୁ ମାଗିଛୁ। ମାଗିଲା ପରେ ଜଣାପଡ଼ିବ। ତାଙ୍କ ପାଖରେ ନେଇକି ଲୁଚେଇକି ସବୁ ରଖିଥିଲୁ।
କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ONA ଖବର।